ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 14 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଖୁବ୍ ଶୀଘ୍ର ଗଠନ ହୋଇପାରେ ଓଡ଼ିଶା ବିଧାନ ପରିଷଦ। ଶୀତ ଅଧିବେଶନର ସଂସଦରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ପୁଣି ଥରେ ଚର୍ଚ୍ଚାକୁ ଫେରିଛି ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଆଉ ଖୁବ୍ ଶୀଘ୍ର ବିଧାନ ପରିଷଦକୁ ଅନୁମୋଦନ ମିଳିପାରେ ବୋଲି କୁହାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଣିପାରନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଆଲୋଚନା ଶେଷ ହୋଇଥିବା କୁହାଯାଉଛି। ତେବେ ବିଧାନ ପରିଷଦ ପ୍ରସଙ୍ଗ ଉଠିବା ପରେ ତେଜିଛି ରାଜନୈତିକ ବୟାନବାଜି। କେନ୍ଦ୍ରର ମୋଦି ସରକାରଙ୍କୁ ସଂସଦରେ ବିଜେଡି ସମର୍ଥନ କରିବା ପରେ ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିପାରନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭା ରାଷ୍ଟ୍ରପତିଙ୍କୁ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ଓଡ଼ିଶାର ବୈଧାନିକ ବ୍ୟବସ୍ଥା ହେବ। ନମ୍ବର 2, ପ୍ରଧାନମନ୍ତ୍ରୀ ବଦଳାଇଲେ ସୋସିଆଲ ମିଡିଆ ଆକାଉଣ୍ଟ ଡିପି, ଲୋକଙ୍କୁ ବି କଲେ ନିବେଦନ। ସାରା ଦେଶରେ ଅଗଷ୍ଟ 15କୁ ନେଇ ଜୋରଦାର ପ୍ରସ୍ତୁତି ଚାଲୁଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ନିବେଦନ ସମସ୍ତ ଦେଶବାସୀଙ୍କୁ କରିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ପ୍ରୋଫାଇଲ୍ ଫଟୋ ବଦଳାଇବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ, ହର ଘର ତିରଙ୍ଗା ଆନ୍ଦୋଳନର ଭାବନା ସହିତ ଆସନ୍ତୁ ଆମେ ସମସ୍ତେ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଡିପି ବଦଳାଇ ଦେବା। ଏହି ଅନନ୍ୟ ପ୍ରୟାସକୁ ସମସ୍ତେ ସମର୍ଥନ ଦେଇ ଆମ ପ୍ରିୟ ଦେଶ ଓ ଆମ ମଧ୍ୟରେ ଥିବା ବନ୍ଧନକୁ ଚାଲନ୍ତୁ ସୁଦୃଢ଼ କରିବା। ନମ୍ବର 3, ଚାଟ୍ ଜିଟିପି ଆଣିଲା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବାର୍ଷିକ 4 କୋଟି ଟଙ୍କା ଦରମାରେ ମିଳିବ ଚାକିରି। ଚାଟ୍ ଜିଟିପି ବା ଅନ୍ୟ କିଛି କୃତ୍ରିମ ମେଧାରେ ବଢ଼ୁଥିବା ଶକ୍ତିକୁ ନଜରରେ ରଖି ଏବେ ଲୋକମାନେ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଉପରେ ସନ୍ଦେହ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଠିକ୍ ଏହି ସମୟରେ ଚାଟ୍ ଜିଟିପି ପ୍ରସ୍ତୁତ କରିଥିବା କମ୍ପାନୀ ଓପନ୍ ଏଆଇ ତରଫରୁ କିଛି ନିଯୁକ୍ତି ସୂଚନା ମିଳିଛି। ଯେଉଁ ପୋଷ୍ଟ ପାଇଁ କମ୍ପାନୀ ନିଯୁକ୍ତି ବିଜ୍ଞାପନ ଦେଇଛି, ସେହି ପୋଷ୍ଟରେ ଯେଉଁମାନଙ୍କୁ ନିଯୁକ୍ତି ମିଳିବ, ସେମାନଙ୍କର ବାର୍ଷିକ ଦରମା 3 କୋଟି 70 ଲକ୍ଷ ଟଙ୍କା ବୋଲି କମ୍ପାନୀ କହିଛି। ନମ୍ବର 4, ଭିଆଇପି ଗାଡ଼ିରୁ ଏବେ ହଟିବ ସାଇରନ୍। ମନ୍ତ୍ରୀ କହିଲେ, ଭିଆଇପି ଗାଡ଼ିରେ ବଇଁଶୀ ଶବ୍ଦ ବ୍ୟବହାର କରିବାକୁ ଚାଲିଛି ଯୋଜନା। ଭିଆଇପି ଗାଡ଼ିଗୁଡ଼ିକରୁ ନାଲିବତୀ ହଟାଯିବା ପରେ ଏବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଭିଆଇପି ଗାଡ଼ିରୁ ସାଇରନ୍ ହଟାଇବାକୁ ଯୋଜନା କରୁଛନ୍ତି। ପୁନେଠାରେ କେନ୍ଦ୍ରୀୟ ମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏବେ ସାଇରନ୍କୁ ଭାରତୀୟ ବାଦ୍ୟଯନ୍ତ୍ର ସ୍ୱରକୁ ପରିବର୍ତ୍ତନ କରାଯିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁନେର ଚାନ୍ଦିନୀ ଚୌକ ଫ୍ଲାଏଓଭର ଉଦ୍ଘାଟନ କରିବା ଅବସରରେ ଏହି ସଭାକୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି। ସେ କହିଛନ୍ତି କି ଧ୍ୱନି ପ୍ରଦୂଷଣକୁ ନେଇ ଏବେ ବିଚାର ଚାଲିଛି, ଏହାକୁ ନିୟନ୍ତ୍ରିତ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ମଧ୍ୟପ୍ରଦେଶର 41ଟି ଜିଲ୍ଲାରେ ପ୍ରିୟଙ୍କା ଗାନ୍ଧୀଙ୍କ ନାମରେ ରୁଜୁ ହେଲା ମାମଲା। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନାମରେ ମଧ୍ୟପ୍ରଦେଶରେ 41ଟି ଜିଲ୍ଲାର ମାମଲା ରୁଜୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ବିଜେପି ମୁଖ୍ୟ ବିଷ୍ଣୁ ଦତ୍ତ। ସେ କହିଛନ୍ତି କି ଏହା ଗମ୍ଭୀର ମାମଲା। ଏତେ ବଡ଼ ରାଷ୍ଟ୍ରୀୟ ଦଳ ମିଥ୍ୟା ଚିଠି ଆଧାରରେ ଅଭିଯୋଗ କରିବା ଠିକ୍ ନୁହେଁ। ମଧ୍ୟପ୍ରଦେଶ ବିଜେପି ମୁଖ୍ୟ ଦାବି କରି କହିଛନ୍ତି ଯେ କଂଗ୍ରେସ ତରଫରୁ ଚିଠି ତିଆରି କରାଯାଉଛି ଓ ଏହାକୁ ପରେ ଭାଇରାଲ କରାଯାଉଛି। କଂଗ୍ରେସର ଏହା ମିଛ କପଟ ରାଜନୀତି ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶ ବିଜେପି ସରକାର କଂଗ୍ରେସକୁ ବଦନାମ କରିବାକୁ ଏଭଳି ମିଥ୍ୟାର ଆଶ୍ରୟ ନେଉଥିବା କଥା ସେ କହିଛନ୍ତି। ନମ୍ବର 6, କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର ଓ ଜୟରାମ ପାଙ୍ଗି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଓ ଜୟରାମ ପାଙ୍ଗି ସଂକେତ ଦେଇଛନ୍ତି। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ତେଲା କୁମାରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଶିଶିର ଗମାଙ୍ଗ। 2019 ନିର୍ବାଚନ ପୂର୍ବରୁ ଗିରିଧର ଗମାଙ୍ଗ ଓ ଶିଶିର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଏବେ କିଛି ଦିନ ତଳେ ବିଜେପି ଛାଡ଼ି ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ରେ ମିଶିଥିଲେ। କିନ୍ତୁ ପୁଣି ସେମାନେ କଂଗ୍ରେସକୁ ଘର ବାହୁଡ଼ା କରିବେ ବୋଲି ଜଣାପଡ଼ିଛି। ନମ୍ବର 7, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବା ଯୋଗୁଁ ବର୍ଷାର ପରିମାଣ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା ବୁଧବାର ଏବଂ ଗୁରୁବାର ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଗତ ଜୁନ୍ 1ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 653.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 698.4 ମିଲିମିଟର ତୁଳନାରେ 6% କମ୍ ରହିଛି। ଏହାଫଳରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 8, ଡିଜିପିଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ଆଜିକାଲି ରାସ୍ତାଘାଟରେ ଯାନବାହନର ଚଳପ୍ରଚଳ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଯାନବାହନର ସଂଖ୍ୟା ବଢ଼ିବା ଫଳରେ ଅଧିକାଂଶ ସମୟରେ ରାସ୍ତାଘାଟରେ ଦୁର୍ଘଟଣାମାନ ଘଟୁଥିବା ଦେଖାଯାଉଛି। ତେଣୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନତା ଜାରି କରାଯାଇଥାଏ। ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ଦୁର୍ଘଟଣାକୁ ହ୍ରାସ କରିବା, ଜନସାଧାରଣଙ୍କ ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଟ୍ରାଫିକ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଟ୍ରାଫିକ୍ ପୋଲିସକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଲିସମାନେ ପିନ୍ଧିବେ ଏସି ହେଲମେଟ୍। ଗୁଜୁରାଟର ଅହମ୍ମଦାବାଦ ଟ୍ରାଫିକ୍ ପୋଲିସ ପାଇଁ ଆସିଛି ଏହି ନିୟମ। ନମ୍ବର 9, ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ଗୁପ୍ତ ବୈଠକ, ମହାରାଷ୍ଟ୍ର ରାଜନୀତି ସରଗରମ। ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଓ ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ଅଜିତ ପାୱାରଙ୍କ ମଧ୍ୟରେ ଶନିବାର ପୁନେଠାରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟରେ ଭେଟ ହୋଇଛି। ଏହି ଭେଟ ବେଳେ ଉଭୟଙ୍କର ମଧ୍ୟରେ ଗୁପ୍ତ ବୈଠକ ହୋଇଥିବା କୁହାଯାଉଛି। ଏହି ଗୁପ୍ତ ବୈଠକର ଖବର ଆସିବା ପରେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଏନ୍ସିପି ନେତା ଅମୋଲ ମିଟକରୀ କହିଛନ୍ତି କି ଏହା ପାରିବାରିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥାଇପାରେ। ନମ୍ବର 10, ଭାରତର ମୁଖ୍ୟ ବିଚାରପତିଙ୍କୁ ବ୍ରିଟେନର ଗୋଟିଏ ପ୍ରଶ୍ନ ବଦଳାଇ ଦେଇଛି ସୁପ୍ରିମକୋର୍ଟର ଲୁକ୍। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଗ୍ରୀଷ୍ମ ଅବକାଶ ସମୟରେ ବ୍ରିଟେନ ଯାଇଥିଲେ। ଏଠାରେ ଏକ ଇଭେଣ୍ଟ ସମୟରେ ଜଣେ ବ୍ୟକ୍ତି ତାଙ୍କୁ ପଚାରିଥିଲେ, ବିଚାରପତିଙ୍କ ବେଞ୍ଚର ଚୌକି ଏକାପରି କାହିଁକି ନୁହେଁ, ଅର୍ଥାତ୍ ସମସ୍ତଙ୍କ ବ୍ୟାକରେଷ୍ଟର ଉଚ୍ଚତା କାହିଁକି ଅଲଗା ଅଲଗା। ଏହା ପୂର୍ବରୁ କୌଣସି ଅଧିକାରୀ କିମ୍ବା ବିଚାରପତି ଏହା ଉପରେ ଧ୍ୟାନ ଦେଇନଥିଲେ। ଏଣୁ ଯେତେବେଳେ ମୁଖ୍ୟ ବିଚାରପତି ଭାରତ ଫେରି ଆସିଥିଲେ, ସେତେବେଳେ ସେ ସର୍ବପ୍ରଥମେ ସୁପ୍ରିମକୋର୍ଟର ପରିଚାଳନା ଦାୟିତ୍ୱରେ ଥିବା ରେଜିଷ୍ଟ୍ରି ଅଧିକାରୀଙ୍କୁ ଏହି ବିଷୟରେ କହିଥିଲେ ଓ ପରିବର୍ତ୍ତନ ଲାଗି ନିର୍ଦ୍ଦେଶ ଦେଇଥିଲେ। ପ୍ରକୃତରେ ପ୍ରଶ୍ନ ପଚାରିଥିବା ବ୍ୟକ୍ତି ବହୁ ମୋକଦ୍ଦମାର ଅନଲାଇନ୍ ଷ୍ଟ୍ରିମିଂ ଦେଖିଥିଲେ, ଯେଉଁଥିରେ ସେ ଏହି ଚେୟାରର ଅସମାନତାକୁ ଲକ୍ଷ୍ୟ କରିଥିଲେ। ନମ୍ବର 11, ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ଅଗଷ୍ଟ 17 ତାରିଖରେ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆୟୋଜିତ ନ୍ୟାସନାଲ୍ ଚାର୍ଟାର୍ଡ ଆକାଉଣ୍ଟସ୍ କନଫରେନ୍ସକୁ ଉଦ୍ଘାଟନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶା ଗସ୍ତରେ ଅର୍ଥମନ୍ତ୍ରୀ ଆସି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଆଇସିଏଆଇକୁ ଭୁବନେଶ୍ୱର ଅଧ୍ୟକ୍ଷ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି କି ପ୍ରଥମ ଦିନ ଉଦ୍ଘାଟନ ପରେ ଶେଷ 2 ଦିନ ଜିଏସ୍ଟି ଏବଂ ଅଡିଟିଂ ଉପରେ ଆଲୋଚନା ହେବ। ନମ୍ବର 12, ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ବଢ଼ୁଛି ଚର୍ଚ୍ଚା, ଜାଣନ୍ତୁ କ'ଣ କହିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସବୁବେଳେ ପ୍ରୟାସ ରହିଛି ସବୁ ରାଜ୍ୟର ବିକାଶ ହେଉ ଓ ସବୁ ରାଜ୍ୟ ଏକାଠି ମିଶି କାମ କରିବା। ସଂଗଠନ ନିଜ ଢଙ୍ଗରେ ନିର୍ବାଚନ ଲଢ଼େ ଏବଂ ରଣନୀତି କରେ। ଏଥିସହ ସେ କହିଛନ୍ତି, ସଂଗଠନ କେବେ ସରକାର ଜରିଆରେ କୌଣସି ରଣନୀତି କରେନି। ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ କି ଭବିଷ୍ୟତରେ ମଧ୍ୟ ହେବନି। ରାଜ୍ୟର ବିଜେପିର ସ୍ଥିତି ବହୁତ ଭଲ ରହିଛି। 2024 ନିର୍ବାଚନରେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବିଜେପି। ନମ୍ବର 13, ବିଶ୍ୱକପ୍ ପାଇଁ ରିଟାୟାରମେଣ୍ଟରୁ ଫେରିବେ ଚମ୍ପିଆନ ଖେଳାଳି। ଦିନିକିଆ ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇସାରିଛି ଦଳ ଘୋଷଣା କାର୍ଯ୍ୟକ୍ରମ। ଆସନ୍ତା ସେପ୍ଟେମ୍ବର 5 ତାରିଖ ସୁଦ୍ଧା ସମସ୍ତ ଦଳ ଘୋଷଣା କରିବା ପାଇଁ କୁହାଯାଇଛି। ଏହାପରେ ସେପ୍ଟେମ୍ବର 27 ତାରିଖ ସୁଦ୍ଧା ଏହାକୁ ପରିବର୍ତ୍ତନ କରାଯାଇପାରିବ। ତେବେ ଏହା ମଧ୍ୟରେ ଜଣେ ଷ୍ଟାର ଖେଳାଳି ଅବସରରୁ କମ୍ବ୍ୟାକ୍ କରିପାରନ୍ତି ବୋଲି ଆଲୋଚନା ହେଉଛି। ନିଜେ ଦଳର ଅଧିନାୟକ ତାଙ୍କୁ ପୁଣି ଥରେ ବିଶ୍ୱକପ୍ ଖେଳିବା ପାଇଁ ନିମନ୍ତ୍ରଣ କରିବେ ବୋଲି କଥା ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୂର୍ବ ଚମ୍ପିଆନ ଦଳର କୋଚ୍। ନମ୍ବର 14, ଗୋଲାମୀର ଯୁଗ ଶେଷ, ଏଥର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଗର୍ଜିବ ସ୍ୱଦେଶୀ ତୋପ। ଚଳିତ ବର୍ଷ ସ୍ୱାଧୀନତା ଦିବସ ବହୁ ଦୃଷ୍ଟିରୁ ସ୍ୱତନ୍ତ୍ର ରହିବ। 15 ଅଗଷ୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ, ସେତେବେଳେ ପ୍ରଥମ ଥର ଲାଗି ସ୍ୱଦେଶୀ ତୋପରେ 21 ଥର ତୋପ ସଲାମି ଦିଆଯିବ। ଏଥର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 105 ଏମ୍ଏମ୍ ଇଣ୍ଡିଆନ୍ ଫିଲ୍ଡ ଗନ୍ ରାଷ୍ଟ୍ରୀୟ ସଙ୍ଗୀତ ବାଜିବାର 52 ସେକେଣ୍ଡ ପର୍ଯ୍ୟନ୍ତ 21 ରାଉଣ୍ଡ ଫାୟାର କରିବ। ଗତ ବର୍ଷ ଶେଷଥର ଲାଗି ବ୍ରିଟିଶ 25 ପାଉଣ୍ଡର ଗନ୍ ଲାଲକିଲ୍ଲାରେ ପତାକା ଉତ୍ତୋଳନ ସମୟରେ ସଲାମି ଦେଇଥିଲା, ଯେଉଁଥିରେ ଏହା 20 ରାଉଣ୍ଡ ଫାୟାର କରିଥିଲା ଓ ସ୍ୱଦେଶୀ ତୋପ 155 ଏମ୍ଏମ୍ ଏକ୍ସ ଏଣ୍ଡ ରାଉଣ୍ଡ ଫାୟାର କରିଥିଲା। ନମ୍ବର 15, ଶିକ୍ଷା ନାଁରେ ମୋଦି ବିରୁଦ୍ଧରେ ବାର୍ତ୍ତା ଦେଉଛନ୍ତି ଶିକ୍ଷକ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଟ୍ୱିଟରରେ ଏକ ପୋଷ୍ଟ ବର୍ତ୍ତମାନ ଅଣ ଆନୁଷ୍ଠାନିକ କମ୍ପାନୀକୁ ଆଲୋଚନା ହେବାରେ ଲାଗିଛି। କିଛି ବର୍ଗର ଲୋକମାନେ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏହି ଭିଡ଼ିଓରେ ଅନଲାଇନ୍ ମାଧ୍ୟମରେ ଜଣେ ଶିକ୍ଷକ ନିଜର ଦର୍ଶକମାନଙ୍କୁ ଅଣଶିକ୍ଷିତ ରାଜନେତାଙ୍କୁ ଭୋଟ ଦେବା ପାଇଁ ମନା କରିଛନ୍ତି। ସେହିପରି ନାମ ପରିବର୍ତ୍ତନ କରୁଥିବା ନେତାଙ୍କୁ ମଧ୍ୟ ଭୋଟ ନ ଦେବା ପାଇଁ ସେ ଅପିଲ କରିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସାରା ଇଣ୍ଟରନେଟ୍ର ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ କହିଛନ୍ତି ଯେ ଆସନ୍ତା ଥର ଭୋଟ ଦେବା ବେଳେ କିଛିଟା କଥା ଉପରେ ଧ୍ୟାନ ରଖିବା ପାଇଁ କହିଛନ୍ତି।
ତେଣୁ କିଛି ଶିକ୍ଷିତ ନେତାଙ୍କୁ ଭୋଟ ଦେଇ ବିଜୟୀ କରାଇଲେ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବନି ବୋଲି ଭିଡ଼ିଓରେ କୁହାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।